ଜୀବନ ଧରି ହେ ଢାଳିଲୁ ରକ୍ତ, ତୋଳିଲୁ ସୌଧମାଳା, ଆମରି ପାଇଁରେ ଶାସନ ଶକ୍ତ, ଆମେଇ ସର୍ବହରା। କବିତା ରକ୍ତଶିଖା, କବି ଅନନ୍ତ ପଟ୍ଟନାୟକ, ଓଡ଼ିଆ ପ୍ରଗତିଶୀଳ ଚେତନାର ଏକ ଶାଣିତ ସ୍ୱର। କବି ଅନନ୍ତ ପଟ୍ଟନାୟକଙ୍କର ଜନ୍ମ 1912 ମସିହା ଏବଂ ମହାପ୍ରୟାଣ ଘଟିଥିଲା 1987 ମସିହାରେ। ବିଶେଷ କରି କହିବାକୁ ଗଲେ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ କବିଙ୍କର ଜନ୍ମ ହୁଏ ଏବଂ ଯାହାଙ୍କ କବିତାର ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଛି ସାମ୍ୟବାଦୀ ଚିନ୍ତାଧାରା, ସମାଜବାଦର ଚିନ୍ତାଧାରା। ବିଶେଷ କରି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ଭାବରେ ଏଇ ଜାଗବନ୍ଧନର କବିତାକୁ ସ୍ଥାନିତ କରାଯାଇଥିଲା। ଏବଂ ତାଙ୍କର ଆହୁରି ମଧ୍ୟ କବିତା ଛାଇର ଛିଟା, ଯେଉଁ କବିତାରେ ସେ କହିଥିଲେ, ଖୋଜୁରେ ବୃଥା ଜୀବନ କଥା ଦେଉଳ ତଳେ ଶୂନ୍ୟ ମନେ, ନାହିଁରେ ନାହିଁ ଶୀତଳ ଛାଇ, ଦେବତା ନାହିଁ ଭୁବନ ବନେ। ତାଙ୍କ ଛାଇର ଛିଟା କବିତା ଏବଂ ଆହୁରି ମଧ୍ୟ ତାଙ୍କ କବିତା ଅଲୋଡ଼ା ଲୋଡ଼ା। ଏହି କବିତାରେ ସେ କହିଥିଲେ, ମାଧବୀ ନିଶାର ମୃଦୁ କମ୍ପନ ଲୋଡ଼ା ନାହିଁ ମୋର ପ୍ରିୟାରେ, ଶାଳମଳି ଫୁଲ ରକ୍ତର ରାଗ ଚଞ୍ଚଳ କରେ ହିଆରେ, ପ୍ରେମେ ନାହିଁ ମୋର ମଦିର ଆବେଶ, ନାହିଁ ଅବସାଦ ଗନ୍ଧ, ଆଗ ମୁଲାୟମ ସୁରେ ରଚିତ ନୁହେଁ ମୋ ଛନ୍ଦ, ନବଯୌବନେ ସିକ୍ତ ହୃଦୟ ପ୍ରଳୟର ପାଶେ ଠିଆରେ, ମାଧବୀ ନିଶାର ମୃଦୁ ଗୁଞ୍ଜନ ଲୋଡ଼ା ନାହିଁ ମୋର ପ୍ରିୟାରେ। ତାଙ୍କ କବିତା ଅଲୋଡ଼ା ଲୋଡ଼ା। ଏବଂ ଆହୁରି ମଧ୍ୟ ତାଙ୍କ କବିତା ଅବାନ୍ତର, ତାଙ୍କ କବିତା କିଞ୍ଚିତ। ତାଙ୍କ କିଞ୍ଚିତ କବିତାରେ କୁହାଯାଇଥିଲା, ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ପାଇଁ ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ, ପଡ଼ିବ ନଈ। ଏବଂ ଯଥାର୍ଥରେ ତାଙ୍କ ଅବାନ୍ତର କବିତା ପୁସ୍ତକ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ କରିଥିଲେ। ଏବଂ ଏଇ ଯେଉଁ କବିତା କୁହାଯାଉଛି ଜାଗବନ୍ଧନ ହରା, ଏହି କବିତାରେ ଶୋଷଣମୁକ୍ତ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥାର ପ୍ରବର୍ତ୍ତନ ଏବଂ ବିଶେଷ କରି ମାନବବାଦର ପ୍ରଚଳନ କରିବା ପାଇଁ ଆଶାନ୍ୱିତ ଆହ୍ୱାନ ଦିଆଯାଇଛି। ଏହି ଜାଗବନ୍ଧନ ହରା କବିତା କିଭଳି ଭାବରେ ନବଯୁଗ ଯେଉଁ କୁହାଯାଉଛି, ନୂତନ ଯୁଗର ତରୁଣ ମାନଙ୍କୁ ଆହ୍ୱାନ କରାଯାଇଛି ଏଇ ଯୁଗରେ ସାମିଲ ହେବା ପାଇଁ ଏବଂ ଏକ ନୂତନ ଯୁଗର ସନ୍ଧାନରେ ଏଇ ନବୀନ ଯୁବକମାନେ ନିଶ୍ଚିତ ଭାବରେ ଆଗଭର ହେଇପାରିବେ, ଏଥିପାଇଁ କୁହାଯାଇଛି, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଓ ଆଲୋକ ଧାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ନବୀନ ଯୁଗର ତରୁଣମାନଙ୍କୁ ଆଶାନ୍ୱିତ ଆହ୍ୱାନ କରାଯାଇଛି। ନିଶ୍ଚିତ ଭାବରେ କବି ଏଇ ନୂଆ ଯୁଗର ତରୁଣମାନଙ୍କୁ, ତରୁଣ ଜୀବନ ନିଶ୍ଚିତ ଭାବରେ ଚପଳ ଏବଂ ଯେଉଁ କୁହାଯାଉଛି ତରୁଣ ଶିରା ପ୍ରଶିରାରେ ଯେଉଁ କୁହାଯାଉଛି ଉଷ୍ମ ରକ୍ତ ପ୍ରବାହିତ, ସେଇ ତରୁଣମାନେ ହିଁ କେବଳ ନୂଆ ଯୁଗ ସନ୍ଧାନରେ ଆସିପାରିବେ, ଏକ ନୂତନ ଯୁଗ ଆଣିପାରିବେ। ଯେଉଁ ସାମ୍ୟ ସମାଜ, ଯେଉଁଠି ନଥିବ ଶୋଷଣ, ଯେଉଁଠି ନଥିବ ପୀଡ଼ନ, ଯେଉଁଠି ନଥିବ ଲୁଣ୍ଠନ, ସେମିତି ଏକ ସାମ୍ୟ ସମାଜ, ଯେଉଁ ସମାଜରେ ସମସ୍ତେ କେବଳ ସମାନ ଭାବରେ ବଞ୍ଚି ପାରୁଥିବେ, ସେମିତି ଏକ ଯୁଗକୁ ଆହ୍ୱାନ କରିଛନ୍ତି। ଏବଂ ଏଇ ନୂଆ ଯୁଗର ତରୁଣମାନଙ୍କୁ ଯେଉଁ କୁହାଯାଉଛି, ଯୁବକମାନଙ୍କୁ ସେ ଡାକୁଛନ୍ତି ନିଶ୍ଚିତ ଭାବରେ ଏକ ନୂଆ ଦୁନିଆ ଗଢ଼ିବା ପାଇଁ କୁହାଯାଇଛି, ଯିଏକି ବକ୍ଷର ଶୋଣିତରେ ଲକ୍ଷ ଲକ୍ଷ ଜୀବନ, ଯେଉଁ କୁହାଯାଉଛି ଛାତିର ରୁଧିର ଦେଇ, ଛାତିର ରକ୍ତକୁ ଦେଇ ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ରକ୍ଷା କରିପାରିବେ ଏବଂ ସେମାନଙ୍କର ଅମା ଅନ୍ଧକାରମୟ ଦୁନିଆକୁ ଆଲୋକିତ କରିପାରିବେ କୁହାଯାଇଛି। ଖେଳାଓ ଆଲୋକ ଧାରା। ଆହୁରି ମଧ୍ୟ କୁହାଯାଇଛି, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ। ସମସ୍ତ ଅର୍ଗଳି, ସମସ୍ତ ବାଧା ବନ୍ଧନ, ସମସ୍ତ ପରାଧୀନତାର ବେଡ଼ିକୁ ଛିନ୍ନ କରିବେ ଏଇ ନୂତନ ଉଦ୍ଦୀପ୍ତ ଯୁବକମାନେ, ଯେଉଁମାନଙ୍କ ଦେହରେ ଉଷ୍ମ ରକ୍ତ ପ୍ରବାହିତ ହେଉଛି ଏବଂ ସମସ୍ତଙ୍କ ଆଖିରୁ ଲୁହ ପୋଛିଦେବେ କୁହାଯାଇଛି ନା।
କ୍ରନ୍ଦନ ହେଉ ଶେଷ। ଆହୁରି ମଧ୍ୟ କୁହାଯାଇଛି, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତଦେଶ। ସମସ୍ତ ଜାତି ଉପଜାତି ଯେଉଁ କୁହାଯାଉଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କେବଳ ଗୋଟିଏ କଥା ରହିବ, ଗୋଟିଏ ଜାତି ରହିବ, ତାହା ହେଉଛି ମାନବ ଜାତି ଏବଂ ଗୋଟାଏ ଧର୍ମ ରହିବ, ତାହା ହେଉଛି ମାନବ ଧର୍ମ। ସମସ୍ତ ଭୂଗୋଳକୁ ଭାଙ୍ଗିଦେବା ପାଇଁ ସେ ନିଶ୍ଚିତ ଭାବରେ ଉଦାତ୍ତ କଣ୍ଠରେ ଆହ୍ୱାନ ଜଣାଇଛନ୍ତି ଏହି ଉଦାତ୍ତ ଯୁବକମାନଙ୍କୁ। ସମସ୍ତ ଭୂଗୋଳକୁ ଭାଙ୍ଗିଦେବା ପାଇଁ ସେ ଏହି ବିପ୍ଳବୀ ଯୁବକମାନଙ୍କୁ ଆଶାନ୍ୱିତ ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି, ମହାମାନବର ଶଙ୍ଖ ଶବଦେ, ମହାମାନବଙ୍କର ଏଇ ଯେଉଁ ଶଙ୍ଖ ଶବଦ ଯେଉଁ କୁହାଯାଉଛି, ପଞ୍ଚଜନ୍ୟ ଶଙ୍ଖ ଧରି ଯେଉଁଭଳି ଭାବରେ ଶ୍ରୀକୃଷ୍ଣ ଆସିବେ ଏବଂ ନିଶ୍ଚିତ ଭାବରେ ଏ ଧରାକୁ ବିପଦ ମୁକ୍ତ କରିବେ, ଶୋଷଣହୀନ ଏକ ସମାଜ, ଏକ ସାମ୍ୟ ସମାଜକୁ ସେ ରଚନା କରିପାରିବେ ବୋଲି କବି ଆଶା ପ୍ରକଟ କରିଛନ୍ତି। ଏବଂ ବନ୍ଧନହରାମାନଙ୍କୁ ଯେଉଁ କୁହାଯାଉଛି, ଯେଉଁମାନେ ବନ୍ଧନକୁ ମାନନ୍ତି ନାହିଁ, ଯେଉଁମାନେ ଅର୍ଗଳିକୁ ମାନନ୍ତି ନାହିଁ, ଯେଉଁମାନେ ପରାଧୀନତାକୁ ସ୍ୱୀକାର କରନ୍ତି ନାହିଁ, ସେଇଭଳି ଉଦ୍ଦାମ ଯୁବକମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ସମୁ ଅର୍ଥାତ୍ ପ୍ରଶମିତ ହେଇଯାଉ ଦୁଃଖ ଏବଂ ଜ୍ୱାଳା। ଏଇଭଳି ଭାବରେ ନବୀନ ଯୁଗର ତରୁଣମାନଙ୍କୁ ସେ ନିଶ୍ଚିତ ଭାବରେ ଆହ୍ୱାନ କରୁଛନ୍ତି ଏକ ନୂତନ ସମାଜ ଗଢ଼ିବା ପାଇଁ, ଏହି ପଦରେ କୁହାଯାଇଛି। ଏବଂ ଏହାର ପରବର୍ତ୍ତୀ ପଦରେ କୁହାଯାଇଛି, ମରଣ ଦୁଆରେ ଚରଣ ଅରପି ଗାଉରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ଲଙ୍ଘି ବନାନୀ ଶୈଳ ସାଗର ଚୁରରେ ତିମିର କାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। କୁହାଯାଇଛି, ମରଣ ଦୁଆରେ ଚରଣ ଅରପି, ହେ ନବ ଉନ୍ମାଦନାରେ ଆଭୂଷଣରେ ବିଭୂଷିତ ହେଇଥିବା ଉଦାମ ଯୁବକମାନେ, ତମେମାନେ ନିଶ୍ଚିତ ଭାବରେ ମୃତ୍ୟୁର ଦ୍ୱାରଦେଶ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଯିଏ ମୃତ୍ୟୁକୁ ଭୟ କରେ ନାହିଁ, ଯିଏ ମୃତ୍ୟୁକୁ ଆଲିଙ୍ଗନ କରେ ସତତ, ସେ ନିଶ୍ଚିତ ଭାବରେ ଏକ ନବଯୁଗ ଆଣିପାରିବ ଏବଂ ଅମର ଗାନ, ମୃତ୍ୟୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସେ ଜପି ପାରିବ। ଯେ ମୃତ୍ୟୁର ଦ୍ୱାରରେ ଠିଆ ହୋଇ ଅମରତ୍ୱର ଆସ୍ୱାଦନ କରିପାରିବ। ସେଇଭଳି ଭାବରେ ଉଦାମ ନବୀନ ଯୁବକମାନଙ୍କୁ ସେ ଡାକୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ସମସ୍ତ ହୃଦୟର, ସମସ୍ତ ମାନବର ମୁଣ୍ଡ ଉପରେ ଥିବା ଅପମାନ, ଲାଞ୍ଛନା, ବୋଝ, ପରାଧୀନତାର ଶିକୁଳି, ଏହାକୁ ତୁମକୁ ପୋଛି ଦେବାକୁ ପଡ଼ିବ। ଆଖିର ଲୁହକୁ ପୋଛି ଦେବାକୁ ପଡ଼ିବ। ମଣିଷକୁ ସତ୍ୟ ସନ୍ଧାନ କରିବାକୁ ପଡ଼ିବ। ମଣିଷ ତ ଅମୃତର ସନ୍ତାନ, ତାକୁ ଅମୃତର ସନ୍ଧାନ ଦିଗରେ ବଞ୍ଚିବାକୁ ସାହାଯ୍ୟ କରିପାରିବେ ଏଇ ଉଦ୍ଦାମ ଯୁବକମାନେ। ତେଣୁ କୁହାଯାଇଛି, ହେ ଉଦ୍ଦାମ ଯୁବକ, ତମେ ପୋଛି ଦିଅ ଆଜି ମାନବ ଶିରସୁ, ମଣିଷର ମୁଣ୍ଡ ଉପରୁ ସମସ୍ତ କଳଙ୍କର ବ୍ୟଥାକୁ ତୁମେ ଲିଭେଇ ଦେବ। ଏବଂ କୁହାଯାଇଛି, ତୁମେ ଲଙ୍ଘନ କରିପାରିବ, ତୁମେ ପର୍ବତକୁ ଲଙ୍ଘନ କରିପାରିବ, ତୁମେ ଦୁରନ୍ତ ବନାନୀ ଯେଉଁ କୁହାଯାଉଛି ଘଞ୍ଚ ଜଙ୍ଗଲକୁ ତୁମେ ଅତିକ୍ରମ କରିଯାଇପାରିବ ଏବଂ ଏଇ ଅନ୍ଧକାର ଯେଉଁ କୁହାଯାଉଛି କାରାଗାରକୁ ତୁମେ ଭାଙ୍ଗିଦେବ। ଏଇ ଚୋରରେ ତିମିର କାରା ବୋଲି କୁହାଯାଇଛି। ଏଇ ଅନ୍ଧକାର କାରାଗାର, ଯେଉଁ କାରାଗାର ମଣିଷକୁ ବନ୍ଦୀ କରେ, ମଣିଷର ସ୍ୱାଧୀନତାକୁ ଅବଲୁପ୍ତ କରିଦିଏ, ମଣିଷକୁ ସ୍ୱାର୍ଥପର ହେବାକୁ ଶିଖାଏ ଏବଂ ଦଳେ ଅମଣିଷ ସାଧାରଣ ମଣିଷକୁ କବଳିତ କରି କିଭଳି ଭାବରେ ତାଙ୍କ ରକ୍ତକୁ ଶୋଷଣ କରନ୍ତି ଏଇ ଅନ୍ଧକାର କାରାକୋଠିରେ, ଏହି କାରାକୁ ତୁମକୁ ଭାଙ୍ଗିବାକୁ ହେବ। ଏଥିପାଇଁ ତୁମକୁ ଲଙ୍ଘନ କରିବାକୁ ହେବ ଅନେକ ସୁଉଚ୍ଚ ପର୍ବତ ଏବଂ କଣ୍ଟା ଝଣ୍ଟା ପରିପୂର୍ଣ୍ଣ ଅନେକ ଅରଣ୍ୟାନୀକୁ। ଏଥିପାଇଁ ତାଙ୍କୁ ସେ ନିଶ୍ଚିତ ଭାବରେ ଆହ୍ୱାନ ଜଣାଇଛନ୍ତି ଏହି ନବଯୁଗର ତରୁଣମାନଙ୍କୁ କବି ଅନନ୍ତ ପଟ୍ଟନାୟକ। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। କୁହାଯାଇଛି, ମରୁ ପଥେ ପଥେ ନିର୍ଝର ସୃଜି, ହେ ଯୁବକ, ତୁମେମାନେ ନିଶ୍ଚିତ ଭାବରେ ମରୁଭୂମିର ପଥେ ପଥେ ତୁମକୁ ନିର୍ଝର ଝରଣାକୁ ସୃଜନ କରିବାକୁ ପଡ଼ିବ, ଝରଣାକୁ ସୃଷ୍ଟି କରିବାକୁ ପଡ଼ିବ। ଅଥଚ ଅସମ୍ଭବ ଭିତରେ ତୁମକୁ ସମ୍ଭବ ଆଣିବାକୁ ହେବ। କୁହାଯାଇଛି, ତୁମକୁ ଯାତ୍ରା କରିବାକୁ ହେବ ସେଇ ମରୁପଥରେ, ଯେଉଁ ମରୁପଥରେ ନିଶ୍ଚିତ ଭାବରେ କଣ୍ଟକିତ ଏବଂ ସେଠାରେ ସ୍ୱାଧୀନତାର ସ୍ୱାଦ କେତେ ମିଠା ତାହା ତୁମେ ହିଁ ଜାଣିଛ, ହେ ଉଦ୍ଦାମ ଯୁବକ। ତେଣୁ ତୁମକୁ ମରୁପଥରେ ଯାତ୍ରା କରି ନିଶ୍ଚିତ ଭାବରେ ନୂତନ ଝରଣା ସୃଷ୍ଟି କରିବାକୁ ପଡ଼ିବ, ଯେଉଁ କୁହାଯାଇଛି।
ନିର୍ଝର ସୃଜି। ଆହୁରି ମଧ୍ୟ କୁହାଯାଇଛି, ସ୍ପନ୍ଦନ ବହି ଅନ୍ତରେ କୋଟି, ତମକୁ କୋଟି କୋଟି ଅନ୍ତରର ସ୍ପନ୍ଦନ ହେବାକୁ ପଡ଼ିବ, ହୃତ ସ୍ପନ୍ଦନ ହେବାକୁ ପଡ଼ିବ ଏବଂ ଏହି ପ୍ରଦୀପକୁ ଯେଉଁ କୁହାଯାଉଛି, ଅନେକ ହୃଦୟର ସ୍ପନ୍ଦନ ସାଜି ତମେ ଏହି ପ୍ରଦୀପକୁ ଉଚ୍ଚରୁ ଉଚ୍ଚରୁ ଉଚ୍ଚକୁ ଉତ୍ତୋଳନ କରିବାକୁ ହେବ ଏବଂ ସମଗ୍ର ଯେଉଁ କୁହାଯାଉଛି ଏହି ଅନ୍ଧକାର ତିମିରିତ ଏହି ସମୟକୁ ଆମକୁ ଆଲୋକିତ କରିବାକୁ ହେବ, ଯେଉଁଠିକି ଚନ୍ଦ୍ର ଏବଂ ତପନ ଏବଂ ତାରା ଏମାନେ ମଧ୍ୟ ଶଙ୍କାଗ୍ରସ୍ତ ହୋଇପଡ଼ିବେ ଏଇ ଉଦ୍ଦାମ ଯୁବକମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମରେ, ଯେଉଁଥିରେ ସେ ହୃଦୟର ଆଲୋକକୁ ତମେ ଏତେ ଉତ୍ତୋଳନ କରିବ ଉଚ୍ଚକୁ ଯେ ଯେଉଁଥିରେ ନିଶ୍ଚିତ ଭାବରେ ଚନ୍ଦ୍ର ଏବଂ ସୂର୍ଯ୍ୟ ଏବଂ ତାରା ଏମାନେ ଶଙ୍କାଗ୍ରସ୍ତ ହେବେ, ଏମାନେ ଆଶଙ୍କା କରିବେ ସ୍ୱାଧୀନତାର ସ୍ୱାଦ କେତେ ଯେ ମଧୁମୟ ତାହା ଅନ୍ୟମାନେ ବୁଝିପାରିବେ। ଏଥିପାଇଁ ସେ ଉଦ୍ଦୀପ୍ତ କଣ୍ଠରେ ଏହି ନବଯୁଗର ତରୁଣମାନଙ୍କୁ ଆହ୍ୱାନ କରୁଛନ୍ତି କବି ଅନନ୍ତ ପଟ୍ଟନାୟକ। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। କୁହାଗଲା, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର। ସତରେ ତମେ ଚିର ସନ୍ଧାନୀ ହେ ନବଯୁଗର ତରୁଣମାନେ, ହେ ନୂଆ ଯୁଗର ଉଦ୍ଦାମ ଯୁବକ, ଉତ୍ତପ୍ତ ରକ୍ତ ବହନ କରୁଥିବା ହେ ନବଯୁଗର ଉଦ୍ଦାମ ଯୁବକ, ତମେ ନିଶ୍ଚୟ ପାରିବ ବୋଲି କୁହାଯାଉଛି। ତମେ ଚିର ସନ୍ଧାନୀ ହେ ଉଦ୍ଦାମ ଉତ୍ତପ୍ତ ରକ୍ତ ବହନ କରୁଥିବା ଯୁବକମାନେ, ତମେମାନେ ଚିର ସନ୍ଧାନୀ। ଆଉ ତମ ସନ୍ଧାନ ପଥରେ ନିଶ୍ଚିତ ଭାବରେ ବାଧା ଆସିବ, ଏହି ବନ୍ଧନ ଆସିବ। ଏହି ବାଧା ବନ୍ଧନକୁ ତମକୁ ଅତିକ୍ରମ କରିବାକୁ ହେବ, କାରଣ ସତ୍ୟ ପଥରେ ଚାଲିବାକୁ ହେଲେ ଅନେକ କଣ୍ଟକିତ ରାସ୍ତାକୁ ଅତିକ୍ରମ କରିବାକୁ ହେଇଥାଏ ନା। ଏଥିପାଇଁ କୁହାଯାଇଛି, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର। ଆହୁରି ମଧ୍ୟ କୁହାଯାଇଛି, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ସମ୍ମୁଖରେ ତୁମର କୁହେଳି ଯେଉଁ କୁହାଯାଉଛି, କୁଜ୍ଝଟିକା କୁହେଳି ପରି ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ନିଜର ମୋହ ମାୟା ଯେଉଁ କୁହାଯାଉଛି, ନିଜର ଘର, ନିଜର ବାତ୍ସଲ୍ୟ ମମତା, ନିଜର ପ୍ରିୟ ପରିଜନ, ବନ୍ଧୁ ବାନ୍ଧବ, ପିତା ମାତା, ସଖା ସୁହୃଦ, ଏଇମାନଙ୍କର ମୋହ ମାୟାକୁ ତୁମକୁ କାଟିବାକୁ ହେବ ଏବଂ ନିଜ ଜୀବନକୁ ପାଣି ଛଡ଼େଇବାକୁ ହେବ। ସେଥିପାଇଁ କୁହାଯାଇଛି, ସମ୍ମୁଖେ ତବ କୁହେଳି ରଚଇ, କୁହୁଡ଼ି ପରି ଏଇ ରଚନା କରିବ ମୋହ ମମତା। ଏଇ ମୋହ ମମତାକୁ ରଖିଲେ ଆମେ ନୂଆ ଯୁଗକୁ ରଚନା କରିପାରିବା ନାହିଁ, ଆମେ ନୂଆ ଯୁଗକୁ ସୃଷ୍ଟି କରିବା ପାରିବା ନାହିଁ। ଯଦି ନୂଆ ଯୁଗକୁ ସୃଷ୍ଟି କରିବା, ଆମକୁ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରିବାକୁ ହେବ ଏବଂ ମୋହ ମାୟା ମମତା ଏହାକୁ ତ୍ୟାଗ କରିବାକୁ ହେବ ବୋଲି କବି ନିଶ୍ଚିତ ଭାବରେ ଶାଣିତ ସ୍ୱରରେ ବଖାଣ କରିଛନ୍ତି ଏଇ ଜାଗବନ୍ଧନ ହରା କବିତାରେ। ଆହୁରି ମଧ୍ୟ କହିଛନ୍ତି, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ତମକୁ ଏଇ ତନ୍ଦ୍ରା ପରଶକୁ ଛିନ୍ନ କରିବାକୁ ହେବ, ଯେଉଁ ତନ୍ଦ୍ରା ଆମକୁ ଆଳସ୍ୟ କରିଦିଏ, ଆମ ଆଖିରେ ନିଦ ଭରିଦିଏ। ଏଇ ତନ୍ଦ୍ରା ପରଶକୁ ଆମକୁ ଅତିକ୍ରମ କରି ସମଗ୍ର ଜଗତକୁ ହସେଇବାକୁ ପଡ଼ିବ, ସମସ୍ତଙ୍କ ମୁହଁରେ ଆହାର ଦେବାକୁ ପଡ଼ିବ, ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଏକ ସାମ୍ୟ ସମାଜରେ ଠିଆ କରିବାକୁ ପଡ଼ିବ। ଏକ ସୁନ୍ଦର ଯେଉଁ କୁହାଯାଉଛି ଶୋଷଣମୁକ୍ତ ସାମ୍ୟ ସମାଜ ଆମର କାମ୍ୟ। ଏବଂ ଏହାର ଶେଷ ପଦରେ କବି ମଧ୍ୟ ଆହୁରି କହିଛନ୍ତି, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ, ଭାଜି ପଡୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। କୁହାଯାଇଛି, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗା ହେ ଭବିଷ୍ୟତ। ଅତୀତ ଯେଉଁ ଜୀର୍ଣ୍ଣ ଜୀବନ, ଅତୀତର ଯେଉଁ ଲୁଣ୍ଠନ, ଯେଉଁ ହତ୍ୟା, ଯେଉଁ ଶୋଷଣ, ଯେଉଁ ପୀଡ଼ନ, ଯେଉଁ କଣ୍ଟକିତ ପଥ ଦେଇ ମଣିଷ ସମାଜ ଅବତୀର୍ଣ୍ଣ ହେଇଛି, ଏହାକୁ ଭୁଲିଯିବାକୁ ପଡ଼ିବ ଏବଂ ଏହାକୁ ଲିଭେଇ ଦେବାକୁ ପଡ଼ିବ। ଆଜି ସାମ୍ୟବାଦର ସୁଦିନ ଆସିଛି, ସାମ୍ୟବାଦର ଆଲୋକରେ ସମସ୍ତଙ୍କୁ ଆଲୋକିତ କରିବାକୁ ହେବ। ତେଣୁ ହେ ଉଦ୍ଦାମ ଯୁବକ ନବଯୁଗର, ତମକୁ ମୁଁ ଆଶାନ୍ୱିତ ଆହ୍ୱାନ ଦେଉଛି, ତମକୁ ମୁଁ ଡାକୁଅଛି। ଏହି ନବଯୁଗ ସାହିତ୍ୟ ସଂସଦର ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିବା ଏହି ଜାଗବନ୍ଧନର କବିତାରେ କୁହାଯାଇଛି, ଜାଗ ଆହେ ଭବିଷ୍ୟତ, ତମକୁ ଜାଗିବାକୁ ହେବ, କାରଣ ତମେ ଭବିଷ୍ୟତ ଏ ଦେଶର, ତମେ ଭବିଷ୍ୟତ ଏ ଜାତିର। ପୁଣି କୁହାଯାଇଛି, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ, ଅର୍ଥାତ୍ ପୀଡ଼ନ, ପୀଡ଼ା ଦେଉଥିବା ପର୍ବତକୁ ତୁମର ଅଗ୍ରଗାମୀ ରଥ ଯେଉଁ କୁହାଯାଉଛି, ପ୍ରଗତିର ରଥ, ସାମ୍ୟବାଦର ରଥର ଚକା ତଳେ ଏଇ ଯେଉଁ କୁହାଯାଉଛି ଦୁର୍ନୀତିର ପାହାଡ଼କୁ ତମେ ଚୁନା କରିଦେବ। ଏବଂ ଆହୁରି ମଧ୍ୟ କୁହାଯାଇଛି, ଭାଜି ପଡ଼ୁ ଆଜି ଅର୍ଗଳ ରାଜି, ସମସ୍ତ ବନ୍ଧନ, ସମସ୍ତ ପରାଧୀନତାର ବେଡ଼ି ଯେଉଁ ଅର୍ଗଳ ବୋଲି କୁହାଯାଇଛି, ଏହା ଭାଜିଯାଉ, ଏହା ଭାଙ୍ଗିଯାଉ, ଛିଡ଼ିଯାଉ, ମଣିଷ ମୁକ୍ତ ହେଇଯାଉ। ଏକବିଂଶ ଶତାବ୍ଦୀର ମଣିଷ ନିଜକୁ ନିଶ୍ଚିତ ଭାବରେ ଭଗବାନଙ୍କର ଅମୃତର ସନ୍ତାନ ବୋଲି କହୁ, ସମସ୍ତଙ୍କ ମୁହଁରେ ଆହାର ରହୁ, ସମସ୍ତେ ଶିକ୍ଷିତ ହୁଅନ୍ତୁ, ସମସ୍ତେ ଶିକ୍ଷା ପାଆନ୍ତୁ ଏବଂ ସମସ୍ତଙ୍କ ପାଖରେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପହଞ୍ଚୁ ଏବଂ ଏ ପୃଥିବୀ ଏକ ଶୋଷଣମୁକ୍ତ ସାର୍ବଭୌମ ସାମ୍ୟ ସମାଜରେ ପରିଣତ ହେଉ। ଏହା ହିଁ କବିଙ୍କର କାମ୍ୟ। ଏହି କବିତାରେ ସେ ନବଯୁଗର ଏହି ଉଦ୍ଦାମ ଯୁବକମାନଙ୍କୁ ଆହ୍ୱାନ ଜଣାଇଛନ୍ତି ଏବଂ ଆଶାନ୍ୱିତ ଆହ୍ୱାନ ଦେଇ ଡାକୁଛନ୍ତି, ତମେମାନେ ହିଁ ଉଦ୍ଦାମ ଯୁବକମାନେ, ତମ ଶିରା ପ୍ରଶିରାରେ ଉତ୍ତମ ଯେଉଁ କୁହାଯାଉଛି ଉଷ୍ମ ରକ୍ତ ପ୍ରବାହିତ ହେଉଛି, ତମେ ଚାହିଁଲେ ନୂଆ ଦୁନିଆ ସୃଷ୍ଟି କରିପାରିବ, ତମେ ଚାହିଁଲେ ନୂଆ ଯୁଗ ସୃଷ୍ଟି କରିପାରିବ, ଯେଉଁ ଯୁଗରେ ଶୋଷଣ ନଥିବ, ପୀଡ଼ନ ନଥିବ, ଲାଞ୍ଛନା ନଥିବ ଏବଂ ନିଶ୍ଚିତ ଭାବରେ ଏକ ସୁନ୍ଦର ସୃଷ୍ଟିର ସମ୍ଭବ ବୋଲି କବି ନିଶ୍ଚିତ ଭାବରେ ଆଶା ପ୍ରକାଶ କରିଛନ୍ତି ଏହି ଜାଗବନ୍ଧନର କବିତାରେ। ଏବଂ କୁହାଯାଇଛି, ଘେନ ବିଜୟର ମାଳା ଜାଗବନ୍ଧନ ହରା, ଜାଗବନ୍ଧନ ହରା।